ହନିଟ୍ରାପ୍ ମାଧ୍ୟମରେ ସରକାରୀ କର୍ମଚାରୀଙ୍କଠାରୁ 30 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଆଉ ଦୁଇଜଣ ନାଇଜେରିଆ ନାଗରିକ ଗିରଫ ହୋଇଛନ୍ତି। ଦିଲ୍ଲୀରୁ ଦୁଇଜଣଙ୍କୁ ଗିରଫ କରିଛି ସାଇବର ପୋଲିସ। ସେମାନଙ୍କଠାରୁ ଦୁଇଟି ଲ୍ୟାପଟପ୍, ଗୋଟିଏ କାର୍, ଚାରୋଟି ସୁନା ଚେନ୍, ସୁନା ମୁଦି ଓ ସାତଟି ମୋବାଇଲ ଜବତ ହୋଇଛି। ପୂର୍ବରୁ ଜଣେ ନାଇଜେରିଆ ନାଗରିକ ସାମସଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଫେସବୁକରେ ଚାଟ୍ କରି ହନିଟ୍ରାପ୍ ମାଧ୍ୟମରେ ଠକେଇ କରିଥିବା ଯୁବକକୁ ଦିଲ୍ଲୀରୁ ଗିରଫ କରିଥିଲା ପୋଲିସ। ତେବେ ଠକ ନିକଟରୁ ଦୁଇଟି ନକଲି ପାସପୋର୍ଟ, ଲ୍ୟାପଟପ୍ ଓ ମୋବାଇଲ ଜବତ ହୋଇଥିଲା। ଠକ ନାଇଜେରିଆ ନାଗରିକ ସାମସଙ୍ଗର ଦୁଇଟି ଫେକ୍ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅଚଳ କରିଥିଲା ପୋଲିସ। ସେହି ଆକାଉଣ୍ଟରେ 6 ଲକ୍ଷ ଟଙ୍କା ରହିଛି। ଅଭିଯୋଗକାରୀ ସରକାରୀ କର୍ମଚାରୀଙ୍କୁ ପ୍ରଥମେ ଜଣେ ଯୁବତୀ ଫେସବୁକ୍ ଜରିଆରେ ଚାଟ୍ କରିଥିଲେ। ଚାଟ୍ରୁ ବନ୍ଧୁତା ବଢ଼ିଥିଲା, ଆଉ ଏହାପରେ ଉପହାର ପଠାଇବା ବାହାନାରେ ଅନ୍ୟ ଜଣେ ଯୁବତୀ ସରକାରୀ କର୍ମଚାରୀଙ୍କ ପାଖକୁ ଫୋନ୍ କରିଥିଲେ। ପର୍ଯ୍ୟାୟକ୍ରମରେ 30 ଲକ୍ଷ ଟଙ୍କା ଠକି ନେଇଥିଲେ। ଠକିର ଶିକାର ହୋଇଥିବା ଜାଣିବା ପରେ ସରକାରୀ କର୍ମଚାରୀ ଜଣକ ସାଇବର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସର ତିନିଜଣିଆ ଟିମ୍ ଦିଲ୍ଲୀ ଯାଇ କିଶନନଗରରୁ ରାକେଟରେ ସମ୍ପୃକ୍ତ ଥିବା ନାଇଜେରିଆ ନାଗରିକ ସାମସଙ୍ଗକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେବେ ଅପରାଧୀ ଜଣକ ଭାରତରେ ରହି ଇଂଲଣ୍ଡ ସିମ୍ ବ୍ୟବହାର କରୁଥିଲା। ପରେ ଆଉ ଦୁଇଜଣ ନାଇଜେରିଆ ନାଗରିକଙ୍କୁ ବି ଗିରଫ କରାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ହନି ଟ୍ରାପ୍ କରି ସରକାରୀ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଆଉ ଦୁଇ ଜଣ ନାଇଜେରିଆର ନାଗରିକଙ୍କୁ ଗିରଫ କରାଯାଇଛି। କେମିତି ଟ୍ରାକ୍ କରିପାରିଥିଲା ସାଇବର ପୋଲିସ ସେମାନଙ୍କୁ?
ମୋ ସାର୍ଟରେ କରିଦେଉନୁ। ଗତ 6 ତାରିଖରେ ଯେଉଁ ଘଟଣା, ସେ ଘଟଣାରେ ଜଣକୁ ଯେଉଁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯାଇକି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ସେଇ ଘଟଣାରେ ଆଜି ଦୁଇ ଜଣଙ୍କୁ ପୁଣି ଗିରଫ କରାଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ତାଙ୍କର ନିଜର ପରିଚୟ ଦେଉଥିଲେ ଯେଉଁ କଷ୍ଟମ ଅଫିସର ବୋଲି କହିକି ତାଙ୍କୁ ଫୋନ୍ କରୁଥିଲେ। ହନି ଟ୍ରାପ୍ରେ ଫସାଇବା ପରେ ତାପରେ କଷ୍ଟମ ଅଫିସର କହିକି ଯେଉଁ ଫୋନ୍ କରୁଥିଲେ, ସିଏ ହେଉଛନ୍ତି ଏଇ ମହିଳା, ଯେଉଁ ମହିଳାଙ୍କୁ ଏବେ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ସ୍ୱାମୀଙ୍କର ନାଗରିକତ୍ୱ ରହିଛି ନାଇଜେରିଆର ଏବଂ ତାଙ୍କ ପାଖରେ ମଧ୍ୟ ଇନଭ୍ୟାଲିଡ୍ ଭିସା ରହିଛି। ଏବଂ ଯେଉଁ ମହିଳା ଜଣକୁ ଗିରଫ କରାଯାଇଛି, ସେ ମହିଳା ଜଣକ ହେଉଛନ୍ତି ନାଗାଲ୍ୟାଣ୍ଡର। ତାଙ୍କ ପାଖରେ ଦୁଇଟି ପିଲା ଅଛନ୍ତି। ଗୋଟିଏ ପିଲାକୁ ସେ ନେଇକି ଆସିଛନ୍ତି, 4 ବର୍ଷର ପିଲାଟିଏ। ସେ ମହିଳା ଜଣକ ହେଉଛନ୍ତି, ତାଙ୍କର ପରିଚୟ ସେ ଦେଉଥିଲେ, ସିଏ ହେଉଛନ୍ତି ଯେ କଷ୍ଟମ ଅଫିସର, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କଷ୍ଟମ ଅଫିସର ଭାବେ ପରିଚୟ ଦେଉଥିଲେ। ବର୍ତ୍ତମାନ ତାଙ୍କୁ ଅଣାଯାଇକରି ସାଇବର ଥାନାରେ ରଖାଯାଇଥିଲା ଏବଂ ସାଇବର ଥାନାରେ ତାଙ୍କୁ ରଖାଯାଇକରି ଏବେ ପଚରା ଉଚରା କରାଯାଉଥିଲା। ପଚରା ଉଚରା ପରେ ତାଙ୍କୁ ଏବେ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି। ମେଡ଼ିକାଲ ଟେଷ୍ଟ ହେଇ ଆସିବା ପରେ ତାପରେ ତାଙ୍କୁ ଏଠି ରଖାଯିବ ଏବଂ ତାପରେ ଆଉ କିଛି ତଥ୍ୟ ସଂଗ୍ରହ ପରେ ତାପରେ ତାଙ୍କୁ ପଠାଇ ଦିଆଯିବ, କୋର୍ଟକୁ ପଠାଇ ଦିଆଯିବ। ମୋ ସହିତ ତଦନ୍ତକାରୀ ଅଫିସର ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ଏବେ ଯେଉଁ ତାଙ୍କୁ ନେଇକି ଆସିଲେ, କେଉଁଠୁ ନେଇକି ଆସିଲେ ଆଉ ସେମାନଙ୍କର ସ୍ଥିତି ସେଠି କେମିତି ଥିଲା ଟିକେ କହିବେ ମ୍ୟାଡ଼ାମ୍?
ସେ ଆଡ଼ିସନାଲ୍ SP sir କହିବେ। ସେ ଆସିଛନ୍ତି ସାର୍, ଆମର କହିବେ ଆସିଛନ୍ତି।
ହଁ, କୁହନ୍ତୁ। ହଁ, କେଉଁଠୁ ଆଣିଲେ ଏଇ ଲୋକମାନଙ୍କୁ, କେଉଁଠୁ ଆଣିଲେ?
ଆମେ ଦିଲ୍ଲୀରୁ ଆଣିଥିଲୁ।
କେମିତି କ'ଣ ରେଡ୍ କରାଗଲା? ସେଠି ଯାଇ ପହଞ୍ଚିଲା ପରେ ସେଠି ଦେଖିଲେ କେମିତି ସ୍ଥିତି ଥିଲା?
ତାଙ୍କର ଆମେ ମୋବାଇଲରେ ଆମର ଯେଉଁ ହ୍ୱାଟ୍ସଅପ୍ କରୁଥିଲେ, ସେଇ IP ଆଡ୍ରେସରେ ଆମେ ଯାଇକି ଲୋକେଟ୍ କରିକି ତାଙ୍କୁ ଧରିଲୁ।
ତ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯେଉଁ ଦୁଇ ଜଣଙ୍କୁ ଆଣିଲେ, ଏଇ ଦୁଇ ଜଣଙ୍କ ନାଗରିକତ୍ୱ କେଉଁଠି ଅଛି, ସେମାନଙ୍କ ପାଖରୁ କ'ଣ କ'ଣ ସବୁ ସିଜ୍ କରାଯାଇଛି?
SP ଜଣେ ଅଛନ୍ତି ଆମର ନାଇଜେରିଆନ୍ ଅଛନ୍ତି, ଆଉ ଜଣେ ନାଗାଲାଣ୍ଡର, ଆମ ଇଣ୍ଡିଆନ୍ ଷ୍ଟେଟ୍ ନାଗାଲାଣ୍ଡ ଷ୍ଟେଟ୍ର ଜଣେ ଅଛନ୍ତି।
ଓଡ଼ିଶାରେ
ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏଥିରେ ଇନଭଲ୍ଭ ଥିଲେ।
ତ ସିଜ୍ କ'ଣ କ'ଣ କରାଯାଇଛି? ସିଜ୍ କ'ଣ କରାଯାଇଛି ମ୍ୟାଡ଼ାମ୍? ସିଜ୍ କ'ଣ କରାଯାଇଛି?
ଟିକେ ଟିକେ।
ସିଜ୍ କରାଯାଇଛି। ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଯାହା ତଦନ୍ତକାରୀ ଅଫିସର କହୁଛନ୍ତି ଯେ ପ୍ରେସମିଟ୍ କରାଯିବ ଏବଂ ସେତେବେଳେ ଡିଏସ୍ପି ଆସିବେ, ଡିଏସ୍ପି ଆସିବା ପରେ ସବୁ ଖୁଲାସା କରିବେ। ଏବଂ ଯାହା ଜଣାପଡ଼ିଛି, ତାଙ୍କ ପାଖରୁ ଗୋଟିଏ i20ର କାର୍ ଜବତ କରାଯାଇଛି, 7ଟି ମୋବାଇଲ ଜବତ କରାଯାଇଛି, 2ଟି ସୁନା ଚେନ୍ ଜବତ କରାଯାଇଛି ଏବଂ ତା ସହିତ 2ଟି ସୁନା ମୁଦି ମଧ୍ୟ ଜବତ।
ନିହାତି ରାଜକିଶୋର, କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଗ୍ୟାଙ୍ଗ ଏଭଳି କିଛି କାମ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି? କାରଣ କିଛି ଦିନ ପୂର୍ବରୁ ମଧ୍ୟ ଆଉ ଜଣେ ନାଇଜେରିଆନକୁ ମଧ୍ୟ ଗିରଫ କରାଯାଇଥିଲା, ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ବାଲେଶ୍ୱରରୁ। ତ ଇଏ ଚେର କେତେ ଦୂର ଲମ୍ବିଛି? ପୁରା ସାରା ଭାରତରେ ଯଦି ଦେଖିବା, ସେମାନଙ୍କର ପୁରା ବିସ୍ତାର କରିଛନ୍ତି ଏବଂ ଇଏ ଯୋଉ ରାକେଟ ସେମାନଙ୍କର ଜାରି ରହିଛି।
ନିଶ୍ଚିତ ଭାବେ ସୋନାଲିନ, ଯେ ଇଏ ଗୋଟେ ରାକେଟ୍। ଏ ରାକେଟ୍ କରିକିରି ଏମାନେ ପାଠ ପଢ଼ିବା ବାହାନାରେ ଷ୍ଟଡି ଭିସାରେ ଆସୁଛନ୍ତି ଭାରତକୁ, ଷ୍ଟଡି ଭିସାରେ ଆସୁଛନ୍ତି। ସେମାନେ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ସେ ହେଉଛି ୟୁକ୍ରେନ୍ର ସିମ୍ ୟୁଜ୍ କରୁଛନ୍ତି, ୟୁକେର ସିମ୍ ୟୁଜ୍ କରୁଛନ୍ତି ଏବଂ ନାଇଜେରିଆ ଲୋକ ୟୁକେର ସିମ୍ ୟୁଜ୍ କରୁଛନ୍ତି, ଅପରାଧ କରୁଛନ୍ତି ଭାରତରେ। ସେମାନେ ପାଠ ପଢ଼ିବାର ଭିସା ନେଇକରି ଆସୁଛନ୍ତି ଭାରତକୁ ଏବଂ 2-6 ମାସର ବର୍ଷକର ଭିସା ନେଇକି ଆସୁଛନ୍ତି, କିନ୍ତୁ ଭିସା ଯେତେବେଳେ ସରିଯାଉଛି ତାପରେ ମଧ୍ୟ ସେମାନେ ଫେରୁନାହାନ୍ତି, ତାଙ୍କ ଦେଶକୁ ଫେରୁନାହାନ୍ତି, ଏଇଠି ରହୁଛନ୍ତି। ତାଙ୍କର ଯାହା କହିବା କଥା ଥିଲା, ପ୍ରଥମେ ଯେଉଁ ସାମସଙ୍ଗ ଗିରଫ ହୋଇଥିଲା। ଆମେ ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ତାଙ୍କ ଗାଁରେ, ତାଙ୍କ ଘର ପାଖରେ ସେଠି ବିଜୁଳି ନାହିଁ, ପିଇବା ପାଣିର ସୁବିଧା ନାହିଁ, ଖାଇବାର ସୁବିଧା ନାହିଁ। ସେମାନେ ତେଣୁ ଏଠିକି ପଳେଇ ଆସିବା ପରେ ଏଠି ଭାରତରେ ଯେଉଁ ସୁବିଧା ତାଙ୍କୁ ମିଳୁଛି, ସେ ସୁବିଧାର ସେ ଫାଇଦା ଉଠାଉଛନ୍ତି। ସେମାନେ ସେଠି ଗୋଟେ ଅଫିସ୍ ରେକର୍ଡ଼ ରୁମ୍ ଭଳି କରିଛନ୍ତି, ଯେଉଁଠିକି ସେମାନେ ସେ ମୋବାଇଲ ଯୋଗେ ସେମାନେ ଅପରେଟ୍ କରୁଛନ୍ତି ଏବଂ କିଛି ଝିଅମାନଙ୍କୁ ରଖାଯାଇଛି, ସେମାନେ ମଧ୍ୟ ଅପରେଟ୍ କରୁଛନ୍ତି। ତାଙ୍କ ଟ୍ରିକ୍ ମୁଁ କହିଦେଉଛି। କିଛି ଗୋଟିଏ ଟିମ୍ ଅଛି ଯେଉଁମାନେ କି ଫେକ୍ ସିମ୍ ସଂଗ୍ରହ କରନ୍ତି। ସେମାନେ ଫେକ୍ ସିମ୍ ସଂଗ୍ରହ କରିବେ, କରିକି ଦେବେ ତାଙ୍କୁ କଥା ହେବା ପାଇଁ। ଆଉ ଗୋଟିଏ ଟିମ୍ ଅଛି ଯେଉଁମାନେ କି ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ଅନ୍ୟ ଲୋକମାନଙ୍କୁ ଟ୍ରାପ୍ କରିକି ତାଙ୍କ ଆକାଉଣ୍ଟକୁ ବ୍ୟବହାର କରନ୍ତି, ବ୍ୟାଙ୍କ ଆକାଉଣ୍ଟ ସେମାନେ ସଂଗ୍ରହ କରିକି ଟିମ୍କୁ ଦିଅନ୍ତି। ଏବଂ ଆଉ ଗୋଟିଏ ଟିମ୍, ଏଇ ଯେଉଁ ଟିମ୍ରେ ଯେଉଁମାନେ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ଅପରେସନାଲ୍ ଟିମ୍। ସେମାନେ କ'ଣ କରନ୍ତି ନା ପ୍ରତ୍ୟେକ ଲୋକକୁ ସେମାନେ ଫୋନ୍ କରନ୍ତି, ଦିନରେ 50, 100, 200 ଲୋକଙ୍କୁ ଫୋନ୍ କରନ୍ତି। ଯଦି ତା ଭିତରୁ ଗୋଟିଏ ଦୁଇଟି ଲାଗିଗଲା, ତାହେଲେ ସେମାନଙ୍କର ସେଦିନ ରୋଜଗାର 50ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଲିଯାଉଛି। ତେଣୁ ଯେହେତୁ ଲକ୍ଷେ ଟଙ୍କା ସେମାନେ UPI ମାଧ୍ୟମରେ ନେଇପାରୁଛନ୍ତି, ତେଣୁ ଲକ୍ଷେ ଟଙ୍କାରୁ ଅଧିକ ଗୋଟିଏ ଦିନ ସେମାନେ ନେଇପାରୁନାହାନ୍ତି। ସେଇଥିପାଇଁ ସେମାନେ କଷ୍ଟମ ଅଫିସର କଥା କହିକିରି ପ୍ରତ୍ୟେକ ଫେଜ୍ ୱାଇଜ୍ରେ ସେମାନେ ପଇସା ନେଉଛନ୍ତି। ଯେଉଁ ସରକାରୀ ଅଧିକାରୀ ଥିଲେ ଟେଲିକମ୍ ବିଭାଗର ବାଲେଶ୍ୱର, ତାଙ୍କ ପାଖରୁ 30 ଲକ୍ଷ ଟଙ୍କାର ଠକେଇ ହେବା ପରେ ସେ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଧରିକି ସାଇବର ପୋଲିସର ଟିମ୍ ଯାଇଥିଲା।
ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ହନିଟ୍ରାପ୍ କରୁଛନ୍ତି ଅଧିକାରୀମାନଙ୍କୁ, ଏଥିସହିତ ହନିଟ୍ରାପ୍ କରିବା ପରେ ଟଙ୍କା ଲୁଟୁଛନ୍ତି, ଯାହାର ପର୍ଦ୍ଦାଫାଶ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ରାଜକିଶୋରଙ୍କ ସହିତ।